ନାଇଁ, ହେନ୍ତା କଥା ନାଇଁ ସେ। ଇ ଯେହେତୁ ସେ ଜାଗାରେ ରହିକିରି ଏନ୍ତା ଅସୁବିଧା ଫେସ୍ କରୁଛି, ତମେ ତାର ମାନେ ଖେଦି ଦେଇଛ ସକାଳୁ। ଏବେ ମୁଇଁ ଫୋନ୍ ଏବେ ଡାକଲାକେ ତମେ ଖାଉଛ ବୋଲ ସରୁଛେ ତ। ଏବେ ମୁଇଁ କାହାକେ ଗୋଟେ ଡକେଇ ବୋଲେ ଯେ ଖାଉଛେ ବୋଲଛ ବୋଲେ, ଇ ବୁଢ଼ୀ ତ ନେଇ ଖାଇ ପିଇକିରି ଭୁକେ ହେନେ ପଡ଼ିଥିଲା। ତମେ ଭାବ, ନିଜେ ଭାବ। ଏବେକା ଆମେ ଯଦି ତମକୁ ହ୍ୟାଣ୍ଡ ଓଭର କରିଦେମୁ, ସକାଳ ତ ଖାଲି ରଖ ବୋଲେ ବି ଅସୁବିଧା ଫେର ହେଲେ କାଣା କର୍ମା?
ଅସୁବିଧା କାଁ ହେବେ?
ଅସୁବିଧା ସେ ଗ୍ୟାରେଣ୍ଟି ତମେ ଦେଇଦିଅ। ତମେ ବି ତ ଆମେ ଉପରେ ମନୁଷ୍ୟ ଜାତ, ଏନ୍ତା କେନ୍ତା କର୍ମା, ତମେ ନିଜେ କହ।
କେଡ଼େ ସ୍ୱାର୍ଥପର ଆଜିର ଇ ଦୁନିଆ। ଯେନ୍ ମା ଏତେ କଷ୍ଟ ସହିକରି ଗୋଟେ ଛୁଆକେ ଜନ୍ମ ଦେସି, ସେ ନିଜର ଗୁଡ଼େ ତାହାକେ ଚାଲବାର ଶିଖାସି, ନିଜେ ନି ଖାଇକରି ଛୁଆର ମୁହେଁ ଦାନା ଦେସି। ଆଜି ସେ ଛୁଆ ଯେତେବେଲେ ମାଟା ବୁଢ଼ୀ ହେଇଯାଏସି, ସେ ମାକେ ନେଇକରି ସେ ବାହାରେ ଫିକି ଦଉଛେ, ନିହେଲେ ସେ ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛେ। ଏନ୍ତା ଏକା ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ ସୋନପୁର ରୋଡ଼ର ଭଦ୍ରାପାଲି ଛକରେ। ବଲାଙ୍ଗୀରନୁ ସୋନପୁର ରୋଡ଼ର ଭଦ୍ରାପାଲି ଛକରେ ଗୋଟେ 90 ବର୍ଷିଆ ବୁଢ଼ୀ, ଯାହାର ନାଁ ହେଲା କିଶୋରୀ କୁଁୱର, ସେ ରାସ୍ତାରେ ଏତେ ଭୀଷଣ ଶୀତରେ ବି ପଡ଼ି ରହିଥିଲେ। ସେତେବେଳେ ବଲାଙ୍ଗୀର ମାହେଶ୍ୱରୀ ସଂଗଠନର ଦୁଇଟା ସଦସ୍ୟ ରାଜବାଳୁଙ୍କେଶ୍ୱର ନନ୍ଦ ଆଉ ଅଙ୍କୁଶ ପାଣ୍ଡିଆ ତାଙ୍କୁ ଉଦ୍ଧାର କଲେ ଆଉ ସେନୁ ତାଙ୍କର ଗାଁ ଭଇଁସାପାଲିକେ ଆମ୍ବୁଲାନ୍ସ ଦ୍ୱାରା ଛାଡ଼ିକି ଆସିଲେ। ହେଲେ ତାଙ୍କର ଘରେ କିଏ ବି ତାଙ୍କୁ ରଖବାର୍କେ ନାରାଜ। କିନ୍ତୁ ମାହେଶ୍ୱରୀ ସଂଗଠନର ସଦସ୍ୟମାନେ ତାଙ୍କର ଘର ଲୋକେ ବୁଝେଇ କରି ସେନୁ କେନ୍ତାରି କନଭିନ୍ସ କରିକି ତାଙ୍କୁ ଛାଡ଼ିଲେ। ଆଉ ସେନର ଦୃଶ୍ୟଟା କାଣା ଥିଲା, ଚାଲୁନ୍ ଦେଖମା। ଭିଡ଼ିଓଟା ଦେଖିଲା ପରେ ଆପଣ ନିଜେ ଜାଣିପାରିବେ କେଡ଼େ ନିଷ୍ଠୁର ଇ ମନୁଷ୍ୟ ସମାଜ।
ଗୋଟେ ନମ୍ବର ଇନେ ରଖିଲେ ଗାଁର ଲୋକ ଜଣେ ଏଇ ନମ୍ବର ରଖିଥାଅ।
ହଁ, ଫୋନ୍ କରବ।
ଗାଁର ନମ୍ବର, ଗାଁ ଜଣେ କିଏ ଦାୟିତ୍ୱ ନେବ? ଜଣେ ଅସୁବିଧା ହେଲେ ଆମକୁ ଏଇ ନମ୍ବରରେ ଫୋନ କରବ। କିଏ ନେବ ଦାୟିତ୍ୱ? ନମ୍ବର ଏଇଟା ଫୋନ ନମ୍ବର। ଅସୁବିଧା ହେଲେ ଫୋନ କରବ। କିଏ ନେନ? ଫୋନଟେ କରବାର ଲୋକ ନେନ କି?
ନମ୍ବର ଦିଅ ଆଜ୍ଞା।
ନମ୍ବର ଆଦେ ନମ୍ବର। କିଏ ନେବ କଥା ହୁଅ?
ଆଜ୍ଞାଙ୍କୁ ଦଉନ୍।
କିଏ ଗନ୍ତିଆ କିଏ ଅଛନ୍ ନେଲେ କହ।
ହଁ,
ଅଲଗା ପରିବାରଟା ଜଣେ କେନ୍ତା ନେଇକି କେନ୍ତା ଜାନବା ବୁଢ଼ୀ ଅଛି କି ନିନ, କାହିଁକି?
ନାଇଁ, ଇବା ଗାଁର ଲୋକ, ଇନର ପାଖ ଆଖର ଲୋକ ଜାଣିପାରିବେ କି ନି? ଯଦି ଅସୁବିଧା କାଣା ହେଲା ବୋଲେ ଆମକୁ ଫୋନ କରିଦେବ, ବୃଦ୍ଧାଶ୍ରମ ନେଇଯିବ। କିଛି ଆକ୍ସନ ଆମେ କାଁ କରବାର ଅଛି? ତାଙ୍କର ପିଲାମାନେ ବି ସେ ଆମେ ବାଧ୍ୟ ପୁତୁରା ମାନେ ହେଲା, ପିଲା ତ ନେଇ ସେ ବୋଲେ ବୃଦ୍ଧାଶ୍ରମ ନେବାର ବ୍ୟବସ୍ଥା ଆମେ କରିବୁ।
ଫୋନ
ହେଲା, କିଏ ନେବ କହ?
ଯେ ନିଜେ ତାଙ୍କୁ ପଚରେଇ ଦେଲେ କାଁ ବୋଲୁଛନ୍?
ନାଇଁ, ପଚରି ଦେଲୁ ନ, ଫେର ଆମେ ପଲାଲେ ତ ବୁଢ଼ୀର ଫୋନ ନେଇ।
ଥାଇ ଦିଅ ଅଙ୍କୁଶ, ଏତ୍କି ଘୁଞ୍ଚ ପେ ଲଉଛନ୍, ଆଉ କିଛି ହେଲେ ବି ଫୋନ୍ ନି କରନ୍। ଥାଇ ଦିଅ, ଫୋନ୍ ଦେଇକି ନମ୍ବର ଦେଇକି କିଛି ଲାଭ ନାଇଁ ନା, ଛାଡ଼। କାଲି ସକାଳେ ଆମେ ନେଇଯିମା, ସରିଲା କଥା, ବୃଦ୍ଧାଶ୍ରମ ଛାଡ଼ିଦମା। କଥା ନମ୍ବରଟେ ରଖିକି ଫୋନ୍ କରବାର୍ ଲାଗି ବାଧ ହଉଛେ।
କେନ୍ତା କରବ ତମେ, ରଖବ?
ନାଇଁ, ରଖିଛୁ ତ ନାଇଁ ରଖମୁ କେଁ?
ହାଁ?
ରଖିଛୁ ନି।
ଦେଖ, ଆମେ ଗଲେ ଫେର ଅସୁବିଧା ହେଲେ?
ନାଇଁ, ଅସୁବିଧା କାଁ?
ତମେ ତ ତମର ପିଲା।
ଏ ଦେଖ, ମୋର କହିବାର ନା, ଆମର ବଟ ପୁଟା ନି ରହବାର।
ଯେ ଶୁନ ତ, ଆମେ ମାନେ ଶୁନ, ଶୁନ, ନାଇଁ, ହେନ୍ତା କଥା ନାଇଁ ସେ। ଇ ଯେହେତୁ ସେ ଜାଗାରେ ରହିକିରି ଏନ୍ତା ଅସୁବିଧା ଫେସ୍ କରୁଛି, ତମେ ତାର ମାନେ ଖେଦି ଦେଇଛ ସକାଳୁ। ଏବେ ମୁଇଁ ଫୋନ୍ ଏବେ ଡାକଲାକେ ତମେ ଖାଉଛ ବୋଲ ସରୁଛେ ତ। ଏବେ ମୁଇଁ କାହାକେ ଗୋଟେ ଡକେଇ ବୋଲେ ଯେ ଖାଉଛ ବୋଲଛ ବୋଲେ, ଇ ବୁଢ଼ୀ ତ ନେଇ ଖାଇ ପିଇକିରି ଭୁକେ ହେନେ ପଡ଼ିଥିଲା। ତମେ ଭାବ, ନିଜେ ଭାବ। ଏବେକା ଆମେ ଯଦି ତମକୁ ହ୍ୟାଣ୍ଡ ଓଭର କରିଦେମୁ, ସକାଳ ତ ଖାଲି ରଖ ବୋଲେ ବି ଅସୁବିଧା ଫେର ହେଲେ କାଣା କର୍ମା?
ଅସୁବିଧା କାଁ ହେବେ?
ଅସୁବିଧା ସେ ଗ୍ୟାରେଣ୍ଟି ତମେ ଦେଇଦିଅ। ତମେ ବି ତ ଆମେ ଉପରେ ମନୁଷ୍ୟ ଜାତ, ଏନ୍ତା କେନ୍ତା କର୍ମା, ତମେ ନିଜେ କହ।
ତାହାକୁ ପଚରନ୍, ମତେ ନାଇଁ କହୁନ୍।
ତାହାକୁ କାହେଲେ ଇବା ତମେ ଖୁଜବାର ନି ସକାଳୁ କାହାକେ କହମୁ?
ମୁଇଁ ଥିଲି କାଁ? ମୁଇଁ ଥିଲି କାଁ ହୋ? ଇନା କହ।
କେନ୍ କିଏ
ତାହାକୁ କହ। ଇତାକୁ କହ, ଇନା ରହୁଛେ, ଇତାକୁ କହ। ଆମକୁ ନି କହ।
ହେତା ଘରେ ଥିଲା, ହେତାକେ କହ ବୋଲେ।
ଖାଇବା ପିଇବା ବୋଲେ ମୁଇଁ ସବୁ ଦେମି।
ଗାଁ ଲୋକ ପାଞ୍ଚ ଲୋକ ପଚର।
ସବୁ ଦେମି, ଖାଇବା ପିଇବା ସବୁ ଦେମି। ଯେତେ ଖାଇବା ସବୁ ଦେମି।
କିଏ ତମେ ଘରେ ରହୁଛ?
ଭଦ୍ର ଲୋକ ପଚର।
ତମେ ଘରେ
ମୁଇଁ ଥାଇ ମୁଇଁ ଥାଇ।
ଆମର ସାଙ୍ଗେ।
ନାଇଁ, ତମେ ଗୋଟେ କଥା ଖାଲି ଡିସିଜନ ଦେଇକିରି ମତେ କହ ଯେ ଏଇଟା ଆମେ କାଁ କର୍ମା, ତାର ମାନେ ଏବେ ରଖିଦମା କି ସକାଳୁ ବୃଦ୍ଧାଶ୍ରମ ନମା, କହ। ତମେ ମାନେ ହେଇ ଜିନିଷଟା କହ, ଅଶାନ୍ତି କର।
ନାଇଁ, ମୁଇଁ କହୁଛେ, ମୁଇଁ ଖାଇବାର ଯେତେ ଖାଇବା ମୋଦି ଯିବାର ମୁଇଁ ସବୁ ଦେମି। ସେ କିଛି ନି ଦଉ, ଖାଇବା କିଛି ନି ଦଉ, ମୁଇଁ ଦେମି।
ହଁ, ବାକି ସେ କାଣା କରବା?
ସେ କାଣା କରବା ଯେ ସେ
ଦାୟିତ୍ୱ କରି ରଖୁ। ଦାୟିତ୍ୱ କରି ରଖୁ ସେ।
କାଣା କରବ? ଆସ, ଇଆଡ଼େ ଆସ।
ମୁଇଁ ରଖମି ଯେ ମୁଁ।
ହଁ, ଦାୟିତ୍ୱ କରି ସେ।
କାଣା ତମର ନାଁ କାଣା?
ମୋ ନାଁ ଅନିଲ କୁମାର।
ଅନିଲ କୁଁୱର।
ମୁଇଁ ରଖମି ହେଲା, ମୁଇଁ ଥିଲା ଯେ ମୁଇଁ ଥିଲା ଆମର।
ହେଁ?
ଆମର ରହତା ବେଲେ ବି ମୁଇଁ ହଁ କରତି।
ତମେ ସକାଳୁ ପଲେଇଛେ ବୋଲେ ତମ ଦାୟିତ୍ୱ ବନୁଛେ କି ନି? କାହା ଯେ ଗଲା ଇ?
ମୁଇଁ ନି ଥାଇ ଆଜ୍ଞା।
ହେଁ? ନାଇଁ ଥାଇ ବୋଲେ କାହିଁ କାହିଁ ଯାଉଛ? ପରିବାର ଲୋକ ନାଇଁ ନ କେଁ? ତମର ପରିବାର ସଦସ୍ୟ ଜଣେ ପରେ ସେଟା। ହେଁ, ତମର ପରିବାରର ଜଣେ, ତମର ପିଲା ଛୁଆ ନେଇ ଥିଲେ କେନ୍ତା କରବ? ଖୁଜବ କି ନାଇଁ ଖୁଜ? ଏଇଟା ବି ତ ମା ସମାନ।
ଆମେ ତ ରଖୁଛୁ ଆଗେ ଆଟୁ।
ନମ୍ବର ରଖ, ଯଦି ତମେ ଅସୁବିଧା ହେଲା ନି ମତେ ଫୋନ କର, ବୃଦ୍ଧାଶ୍ରମ ନେଇଯିମା, କିନ୍ତୁ ଏନ୍ତା ହଇରାଣ ନି କର। ଧର ଧର, ଆମେ 2 ଦିନ ଛାଡ଼ିକିରି ଆସୁଛୁ, ଯଦି ହେନ୍ତା।
ଆମା।